ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋ ମଝିଆ ମାଇଁ ଆଉ ମୋର ଗୋଟେ ଭାଇ ବୁଲା, ସେ ଆସିଛନ୍ତି। ତ ଝିଅକୁ ଦେଖିବା ପାଇଁ ଆସିଛନ୍ତି, because ସେମାନେ ଝିଅ ଜନ୍ମ ହେଲା ପରେ ଟୋଟାଲି ଦେଖି ହିଁ ନଥିଲେ। ତ ଆଜି ବୋଉକୁ ବି ଦେଖିବାକୁ ଆସୁଛନ୍ତି, because ବୋଉର ତ ଦେହ ଭଲ ନାହିଁ, ତ ସେଥିପାଇଁ ବୋଉକୁ ବି ଦେଖିବାକୁ ଆସୁଛନ୍ତି। ତ ଏକାଥରେ ଦୁଇ ଜଣଙ୍କୁ ଦେଖିବେ। ଆଉ ତ ମୁଁ କ'ଣ କରିଛି ଆଜି, ବାସ୍ ବେଶୀ ଭିଡ଼ିଓ ମୁଁ କରିପାରିବିନି। ମୁଁ ବେଶୀ କିଛି ବି ରୋଷେଇ ବି କରୁନି, ବହୁତ ସିମ୍ପଲ୍ ଭାତ, ମଟନ୍, ମାଛ ଖାଲି ବାପାଙ୍କ ପାଇଁ, ସାଲାଡ଼, ଡାଲି, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଆଜି ମୁଁ ଦିନ ସାରା କ'ଣ କରୁଛି।
ଭଲ କଥା କହୁଛି ନା?
ହୁଁ, କେତେ କଥା କହିବ। ମାମୁଁ ଟିକେ କଥା କହିଦେଲୁ ବାୟାଣୀ।
ମାମୁଁ କଥା କହିଲୁ।
ବାୟାଣୀ ମାମୁଁ ଟିକେ କଥା କହିଦେଲୁ। ଆଉ ସେ କେତେ ସମୟ ଦେଖି ସାରିଲା ପରେ କଥା କହିବ।
ହଁ।
ଏମିତି ମାଳି ଫାଳି ସବୁ ମାଗିଥିଲା।
ହଁ ମ୍ୟାଡ଼ାମ।
ଦେବ ନା।
ମୁଁ ଟିକେ ଭିଡ଼ିଓ କରୁଛି, ଦେଖିଲି।
ଭିଡିଓ ଦେଖାଯାଉଛି, ପ୍ରତିମା କଣ ଭିଡିଓ କରୁଛି।
ତ ପଡ଼ିବ ନା।
ହସିଲା। ହୁଁ।
କଥା କହିଲୁ।
ଟିକେ ଲାଗେ ନା, ସେ କେତେ କଥା କହିବ।
ମୋ ମୁହଁଟା ତା ମନକୁ ଆଇଛି, ହସିଲା।
ହଁ, ତାର ଏଇ ଆଇଟା ପସନ୍ଦ ହେଲା।
ଯୋଉ ଭୋକ ଗଲା ଯାଉନା।
ନା, ତତେ ଭୋକ ଗଲାନି? ଆଉ ସେତେବେଳେ ଖାଇବାକୁ ଦେଲି, ଦାନ୍ତକୁ ଦେଖିକି କାହିଁ ହସିଲୁ? ମୋ ମୁହଁକୁ ଅନେଇକି ହସିଦେଲା, ଆଉ ଖାଇଲାନି। ହେଲା, ଆଉ କ'ଣ କରିବା? କହିଲା କ'ଣ ନା ଖାଇବାକୁ ଦଉନ, ନେଇଯା ସାଙ୍ଗରେ ଗାଡ଼ିରେ।
ହୁଁ, ମୋର କିଛି ନାହିଁ।
ହଁ, ନେଇଯା।
ମୋ ଦୋକାନକୁ ନେଇଯିବି, ବସେଇବି ସେଠି। ଗଲା କଣ କାମ ଅଛି?
ଦୋକାନରେ ବସିବୁ। ଆଇ ସାଙ୍ଗେ ବସିବୁ।
ଯେତେବେଳେ ବରା ଆସିବେ, ବୁଲାକୁ ଦେବି, ଧହ ମୁଁ ବିକିବି।
ଇଏ ହେଉଛନ୍ତି ମୋ ମଝିଆ ଭାଇ, ଆଉ ସିଏ ହେଉଛି ତାଙ୍କ ପୁଅ ହିସାବ ହେବ। ତ ବୁଲା ସିଏ ମୋ ସାନ ଭାଇ। ତ ସେମାନେ ଯେହେତୁ ଆସିଥିଲେ ଏତେ ଦିନ ପରେ, ତ ଘରେ ସିମ୍ପଲ୍, ବୋଉର ଦେହ ସେତେବେଳେ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ କିଛି ବେଶୀ କିଛି ଆଇଟମ୍ କରିନଥିଲି। ସିମ୍ପଲ୍ ମଟନ୍ ତରକାରୀ ଆଉ ସେ ଯେଉଁ ମାଛ, କ'ଣ କି ମାଛ ତା ନାଁ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେନ୍ ମଟନ୍ ତରକାରୀ କରିଥିଲି। ଆଉ ମୁଁ ଘରେ ଆକ୍ଚୁଆଲି ୟୁଜୁଆଲି ମୁଁ ମଟନ୍ କରେନି, ମାନେ ବୋଉ ବହୁତ ବଢ଼ିଆ ଟେଷ୍ଟି ମଟନ୍ କରେ, ତ ସେଥିପାଇଁ ମୁଁ ଘରେ ମଟନ୍ କରେନି। ଶାଶୁ ଘରେ 2-3 ଥର ଖଣ୍ଡେ କରିଛି, ବଟ୍ ଏଠି ମୁଁ କରେନି। ବଟ୍ ସେଦିନ ଲକିଲି ବହୁତ ଟେଷ୍ଟି ହେଇଥିଲା। ମୁଁ ନିଜେ ନିଜର ଟିକେ ତାରିଫ କରିଦେଉଛି ଆଉ, କାହିଁକିନା ସମସ୍ତେ ଖାଇକି କହିଲେ ଭଲ ଲାଗୁଛି। ଆଉ ତରକାରୀ କେମିତି ଲାଗୁଥିଲା କହ।
କୁଣିଆ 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 ପଚାରିବ।
ହଁ, ମୁଁ ପଚାରିବି, ତୁ କହୁନୁ ଆଗେ କେମିତି ଲାଗୁଥିଲା, ତୁ କହୁନୁ।
ଭଲ ଅଛି।
ଭଲ ମଟନ୍ ଦେଖେଇଛି ବାପା। ତ ମାଛ ଭଜା କେମିତି ଲାଗିଲା?
ମାଛ ଭଜାଟା କେମିତି ଲାଗିଲା?
କଣ୍ଟା କେମିତି ଲାଗୁଛି?
ଭଲ ଅଛି।
ହଉ ହଉ, ଖା। ଦେନ୍ ସମସ୍ତେ ଖାଇସାରିଲା ପରେ ମୁଁ ଖାଇ ବସିଲି। ଆଉ ମଟନ୍ ହେବ, ମୋର ସବୁବେଳେ ମଟନ୍ରେ ମୁଢ଼ି ନହେଲେ ଚକୁଳି ପିଠା ହେଉଛି ମୋର ଫେଭରେଟ୍। ତ ଯଦି ଚକୁଳି ପିଠା ଆଭେଲେବଲ୍ ନଥିବ, ତାହେଲେ ମୁଁ ମୁଢ଼ି ଖାଇବା ପ୍ରିଫର୍ କରେ। ଟୁଙ୍ଗୁରୁ ଉଠିଲା ଏବେ।
ଶୋଇକି ଉଠେଇଲୁ।
ତମେ କାହିଁ କହିଲ, ଏଇଠି ରହିଗଲା।
ତୁ ଏ କାମ କରିଦବୁ ଟିକେ।
ତୁ କିଛି କଣ ସେ କହିବ।
ସେ ଭଲ କଥା କହୁଥିଲା, ଇଏ ମଝିରେ କଥା କହିଦେଲା, ସେ ରହିଗଲା।
ହଁ, କଥା କୁହ ଆଚ୍ଛା।
ମୋ ହାତ ଯୋଉ ବରଫ ଲୋ।
କଥା କୁହ।
କିଏ ମାଇ କାଇଁ?
ରହିଥା, ତାକୁ ଅନା, ସେ କହିବ।
ମାମୁଁ, ଆଈ, ଅଜା, କିଏ କିଏ?
ଆଇ ଦେଇଛି ପାଉଁଜି, କୋଉଦିନ ପିନ୍ଧିବୁ?
ସେ କହିଲା ମୁଁ ଶୀଘ୍ର ପିନ୍ଧିବି।
ଆଈ।
ଏଇଠି ମ୍ୟାଡ଼ାମ ଆସିକି ବାହାରିଲେ ଆମର ଯିବାକୁ। ଆଉ କ'ଣ, ମ୍ୟାଡ଼ାମ ଆସିକି ବାହାରିଲେ ଯିବାକୁ, ଇଏ ସାର୍ ଆସିକି ବାହାରିଲେ ଯିବାକୁ। ମୋ ଟୁଙ୍ଗୁରି।
ଆଉ ବୁଲା ଆଉ ମାଇଁ ଦୁଇ ଜଣ ଯାକ ଝିଅ ପାଇଁ ବହୁତ ସାରା ଖେଳନା ଆଣିଥିଲେ ଆଉ ଗୋଟେ ଡ୍ରେସ୍ ବି ନେଇକି ଆସିଥିଲେ ମୋ ଝିଅ ପାଇଁ, ଯେବେ ପିନ୍ଧିବ ମୁଁ ଦେଖେଇବି।
ଚାଲିଲେ। ହଁ, ମାମୁଁ ଚାଲିଲେ।
ତାକୁ ଟିକେ ଉଠେଇ ଦିଅ।
ଅନେଇଛି ବାଗେଇକିରି ଦେଖିକି ଯିବ, ପହଞ୍ଚି ଫୋନ କରିବ ହେଲା। ଯା। ଏ, ଡରୁଛୁ, ଏ, କଣ କରନା ଦେଖୁନୁ।
ପାଣି ପକେଇ ଦେଇଛନ୍ତି, ଚାର୍ଜ କମି।
ଗୁଡୁନି ମୋର, ଗୁଡୁନି ମୋର, ଗୁଡୁନି, ଯା, ବାଏ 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 ବାଏ। ଆମେ ବୁଲିବା ନା ଘରକୁ ପଲେଇବା? ବୁଲିବା ନା ଘରକୁ ପଲେଇବା? ବୁଲିବା, ଘରକୁ ପଲେଇବା। ପଲେଇଲେ ପଲେଇଲେ ଲୋ ଧନ। ଉପରକୁ ନା ଆଇ ଦେଖୁଛି।
ଉପରକୁ ନା ଡାକୁଛି।
ଦେନ୍ ଇଭିନିଂରେ ସେମାନେ ପଳେଇଥିଲେ। ଉପରେ ବୋଉ ଥାଇକି ଝିଅକୁ ଡାକୁଥିଲା ଆଉ ଝିଅର ଏତେ ଆଖି ପାଉନଥିଲା ଉପରକୁ। ଦେନ୍ ମୁଁ ଆସିଗଲି, ଝିଅ ପୁରା ଚୁଟି ଜୋର ଟାଣି ଦେଇଥିଲା। ଆଉ ଏଇଟା ଥିଲା ମୋର ହୋଲ୍ ଡେର ବ୍ଲଗ୍। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share, subscribe and follow ନିଶ୍ଚିନ୍ତ କରିଦେବେ। ରହୁଛି, ରାଧେକୃଷ୍ଣ, ଚଲୋ ଟାଟା।
ଛାଡ଼େ, କେଡ଼େ ଜୋରେ ଧରିଥିଲ ବୋଉ। ଆ I, ହଁ, ମୋ ଚୁଟିକୁ ଧରିକି କହୁଛି ହୁଁ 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 ହୁଁ।